ନମସ୍କାର ବନ୍ଧୁଗଣ। ଘରର ବାସ୍ତୁଦୋଷ କାଟିବା ପାଇଁ ଓ ଅନ୍ୟ ସମସ୍ୟାମାନରୁ ମୁକ୍ତି ପାଇବା ପାଇଁ ଆସନ୍ତୁ ଜାଣିବା କିଛି ଅନୁଚିନ୍ତା। ଘର ନମ୍ବର 1, ଘରର ଅଗ୍ନିକୋଣରେ ସ୍ୱାମୀ ସ୍ତ୍ରୀ କେବେ ବି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥାଏ। ନମ୍ବର 2, ଯଦି ଘରର ଦକ୍ଷିଣ ଦିଗରେ ଝରକା ରହିଥାଏ, ତାକୁ ଅଧିକାଂଶ ସମୟରେ ବନ୍ଦ ରଖିବା ଉଚିତ, ନଚେତ ଏହାଦ୍ୱାରା କୌଣସି କାରଣରୁ ବିବାଦ ଦେଖାଯାଇଥାଏ। ନମ୍ବର 3, ଶୋଇବା ଘରେ ଖଟ ଏପରି ପକାଇବା ଉଚିତ ଯେପରି ଶୋଇବା ସମୟରେ ଦକ୍ଷିଣ ଦିଗକୁ ମୁଣ୍ଡ ରହିବ। ଏହାଦ୍ୱାରା ଭଲ ନିଦ ଆସିଥାଏ ଓ ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ନମ୍ବର 4, ସ୍ୱାମୀ ସ୍ତ୍ରୀ ଶୋଇବା ଘରେ କେବେ ବି ମୃତ ବ୍ୟକ୍ତିଙ୍କର ଫଟୋ ବା ବୟସ୍କ ଲୋକଙ୍କର ଫଟୋ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ନମ୍ବର 5, ଶୋଇବା ସ୍ଥାନର ଛାତରେ ଯଦି କୌଣସି ବିମ୍ ରହିଥାଏ, ତେବେ ବିମ୍ରେ ଏକ ବଂଶୀ ଲଗାଇ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ନମ୍ବର 6, ଶୋଇବା ଘରେ ଆଇନା ଲଗାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ନମ୍ବର 7, ଶୋଇବା ଘରର ରଙ୍ଗ ଧଳା, ଲାଲ କିମ୍ବା ଗାଢ଼ ରଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ନେଗେଟିଭ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 8, ଯଦି ମାନସିକ ସମସ୍ୟା ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ଚାଲିଛି, ତେବେ ଶୋଇବା ସମୟରେ ମୁଣ୍ଡ ପାଖରେ ବଂଶୀ ରଖିବା ଉଚିତ। ନମ୍ବର 9, ସନ୍ତାନ ଇଚ୍ଛା ରଖିଥିବା ଦମ୍ପତିମାନେ ଶୋଇବା ଘରେ ଉତ୍ତର ଦିଗରେ ନାଚୁଥିବା ମୟୂର ଫଟୋ ବା ଗାଈ ବାଛୁରୀ ଫଟୋ ଲଗାଇବା ଉଚିତ ହୋଇଥାଏ। ନମ୍ବର 10, ଶୋଇବା ସମୟରେ ସ୍ତ୍ରୀମାନେ ସ୍ୱାମୀଙ୍କର ବାମ ପଟେ ଶୋଇବା ଦ୍ୱାରା ଶୁଭ ହୋଇଥାଏ ଓ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଥାଏ। ନମ୍ବର 11, ଘରର ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 12, ଯଦି ସ୍ୱାମୀ ସ୍ତ୍ରୀଙ୍କୁ ଅନୁଭବ ହେଉଥାଏ ଯେ ସେମାନଙ୍କ ଭିତରେ ଦୂରତା ଆସିଯାଇଛି, ତେବେ ଶୋଇବା ଘରେ ଗୋଟେ ଶଙ୍ଖ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ନମ୍ବର 13, ଯଦି ନିଜର ସ୍ୱାମୀ ବା ସ୍ତ୍ରୀ ଅନ୍ୟ ଲୋକଙ୍କ ପ୍ରତି ଆକର୍ଷିତ ହୋଇ ପରିବାରରୁ ଅଲଗା ହେଉଥାନ୍ତି, ତେବେ ଶୋଇବା ସମୟରେ ତକିଆ ତଳେ କଉଡ଼ି ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।